ଆନ୍ଦପୁର ଥାନା ବଳତୁଆଁ ଗ୍ରାମରେ ପୋଖରୀରେ ବୁଡିଜଣେ ଶିଶୁର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗ୍ରାମର ରବୀନ୍ଦ୍ର ଖଣ୍ଡାଙ୍କ 3 ବର୍ଷର ପୁଅ ଓମ୍ ସାଇ ମା ନିକଟରେ ଶୋଇଥିଲା। ତେବେ ମା ଶୋଇପଡ଼ି ଉଠିଲା ବେଳକୁ ପୁଅ ପାଖରେ ନଥିବା ଦେଖିବାକୁ ପାଇଥିଲେ। ଖୋଜାଖୋଜି କରିବା ପରେ ନିକଟସ୍ଥ ପୋଖରୀରେ ବୁଡ଼ି ଯାଇଥିବା ଦେଖିବାକୁ ପାଇଲେ। ପରେ ପୋଖରୀରୁ ତାଙ୍କୁ ଉଦ୍ଧାର କରାଯାଇ ଆନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ କରୁଛି। Bureau report, Swastik news. ଚୋରି ଯାଇଥିବା ଟଙ୍କା ସୁନା ଫେରିଲାନି ପୋଲିସ। ଚିନ୍ତାରେ ଚାଲିଗଲା ବୁଲୁ ପାଢ଼ୀଙ୍କ ଜୀବନ। ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝରଠାରେ ଗତ ମାସରେ ଘରର ଗ୍ରିଲ୍ କାଟି 80,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ନିର୍ମଳଝର ସ୍ଥିତ ଜନାର୍ଦ୍ଦନ ପାଢ଼ୀ ଓରଫ ବୁଲୁ ପାଢ଼ୀଙ୍କ ପରିବାର ଲୋକେ ଘରେ ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଦାଣ୍ଡପଟ ଗ୍ରିଲ୍ କାଟି ଘର ଭିତରେ ପଶି ଆଲମାରି ଭିତରେ ଥିବା ନଗଦ 80,000 ଟଙ୍କା ସହ 5 ଗୋଟି ସୁନାମୁଦି, ଗୋଟିଏ ସୁନା ଚେନ୍, ଗୋଟେ ହୀରା ଓ 2 ହଳ ରୂପା ପାଉଁଜି ଲୁଟ୍ କରି ନେଇଥିଲେ। ସମ୍ପର୍କରେ ଖଲିକୋଟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଗତ ମାସ 23 ତାରିଖରେ ପୋଲିସ 4 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 19ଟି ସୁନା ଗହଣା, 9ଟି ରୂପା ଗହଣା ଓ ନଗଦ 20,000 ଟଙ୍କା ଜବତ କରିଥିଲା। ପୋଲିସ ଚୋର ଧରିବା ସହ ଟଙ୍କା ଓ ଗହଣା ଜବତ କରିଥିବାରୁ ଫେରି ପାଇବାକୁ ଆଶା ରଖିଥିଲେ ବୁଲୁ। ତେବେ ଇତିମଧ୍ୟରେ ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଟଙ୍କା ଗହଣା ଫେରାଇ ନଥିଲା। ଏହି ଚିନ୍ତାରେ ବୁଲୁ ପାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଆଜି ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ନିର୍ମଳଝର ସ୍ଥିତ ବାସଭବନରେ ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ ବୁଲୁଙ୍କ ପାର୍ଥିବ ଶରୀରକୁ ଏକ ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।